ପ୍ରବଳ ଖରା ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତାକୁ ବାହାରିଲେ ପଇଡ଼ ପାଣି ଓ ଆଖୁ ରସ ହିଁ ଭରସା। ଏହାରି ଭିତରେ 41 ଡିଗ୍ରି ମୁହାଁ ଝାରସୁଗୁଡ଼ା ସହର। 20 ଦିନ ତଳେ ପଶ୍ଚିମ ଓଡ଼ିଶା ପ୍ରବଳ ଜାଡ଼ରେ ଥରୁଥିଲା, ଆଉ ଏବେ ଗରମରେ ଆଉଟୁପାଉଟୁ ହେଲାଣି। ପ୍ରଥମ ଥର ପାଇଁ ଆଜି ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରି ଅତିକ୍ରମ କରିଛି। ରାଜ୍ୟରେ ଝାରସୁଗୁଡ଼ା ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରି ରେକର୍ଡ ହୋଇଛି। 20 ଦିନ ତଳେ ପଶ୍ଚିମ ଓଡ଼ିଶା ପ୍ରବଳ ଜାଡ଼ରେ ଥରୁଥିଲା, ଆଉ ଏବେ ଗରମରେ ହେଉଛି ଆଉଟୁପାଉଟୁ।
ମୁଁ ବିଜୟ କୁମାର ଦାସ, ବିଟିଏମ୍ର ପୂର୍ବତନ କାଉନସିଲର। ବର୍ତ୍ତମାନ 4 ଦିନ ହେଲା ଯେଉଁଭଳିଆ ଖରା ହେଉଛି, 40 ଡିଗ୍ରି ପାର କରିସାରିଲାଣି। ଲୋକ ଘରୁ 9ଟା ପରେ ଲୋକ ଘରୁ ବାହାରି ପାରୁନାହାନ୍ତି। ଶ୍ରମିକମାନେ କାମ କରିବାକୁ ଯିବାକୁ ତ ଅସମ୍ଭବ, ମାନେ ନିଶ୍ଚୟ ମନେ କରୁଛନ୍ତି। ତେଣୁ ୟା ଉପରେ ସରକାର ପଦକ୍ଷେପ ନେଇ ବର୍ତ୍ତମାନ ଯୋଉ ମ୍ୟୁନିସିପାଲିଟି ତରଫରୁ ପାଣି, ମାନେ ପୌର ପରିଷଦ ତରଫରୁ ପାଣି ବା ପାଣିଖାନା ସବୁ ଖୋଲିଦେବା କଥା, ପାଣି ବ୍ୟବସ୍ଥା କରିଦେବା କଥା। ଥଣ୍ଡା କିଭଳି ଲୋକଙ୍କର ଜନଜୀବନ ରକ୍ଷା ପାଇବ, ସେପରି ସରକାର ଦେବା କଥା। ଜିଲ୍ଲା କଲେକ୍ଟର, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିବା କଥା।
ମୁଇଁ ଝାରସୁଗୁଡ଼ାର ବାସିନ୍ଦା।
ଖରା କେତେ ଲାଗୁଛେ?
ଖରା ତ ବହୁତ ହଉଛେ। ମାନେ ଏଥର ପୁରା ମାନେ ଇଣ୍ଡିଆ ଯଦି କହିଲେ ପୁରା ଏକ ନମ୍ବର ଝାରସୁଗୁଡ଼ା। ଝାରସୁଗୁଡ଼ା କାଲି 40 ଡିଗ୍ରୀ ଥିଲା, ଆଜି ତ ଜଣା ପଡୁଛେ ଅଧିକା ହେଇଥିବା। 11 ବଜେ ନି ହେଲେ ବାହାରି ନି ହେବାର ଘରୁ, ଏନ୍ତା ବହୁତ ଖରା ହଉଛେ।
କେତେ ବଡ କାମ ହେଇଥିଲେ ଏଖନକା?
ଏଖନ କାମ ଟିକେ ଥିଲା, ଯାଇଥିଲି, ଦେଖୁଛେ ବହୁତ ଖରା ଅଛି, ଆଉ ଘରକେ ଯିବାଟା ହିଁ ଭଲ ହେ ବୋଲିକିରି ଯାଉଛେ ଘରକେ। ହଁ, ଏଇଟା ପିଉଛେ ପରେ କାଁ କରବ, ଥଣ୍ଡା ତ ଯେନ୍ତା ହେଲେ ପିଇ ଲାଗ୍ବା ଟିକେ।
ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି କହିଛନ୍ତି ଝାରସୁଗୁଡ଼ାବାସୀ। ମାସ ଶେଷ ସୁଦ୍ଧା ଗ୍ରୀଷ୍ମର କରାଳ ରୂପ ରାଜ୍ୟବାସୀ ଦେଖିବେ ବୋଲି ଅନୁମାନ କରାଯାଉଛି।
ନାଇଁ, ଖରା ଦେଖୁନ୍, ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଖରା ନିହାତି ଭାବରେ ବଢ଼ବ ଏବଂ ଉତ୍ତାପ 50 ଡିଗ୍ରୀ ଅଧିକା ଏଇ ବର୍ଷ ହେବାର ସମ୍ଭାବନା ଅଧିକା ଯଥେଷ୍ଟ ଅଛି। କାହିଁଥିଲା କି ଏଇଥର ଥଣ୍ଡାର ବି ଯେନ୍ ପ୍ରକାର ତାପମାତ୍ରା ନିମ୍ନକୁ ପଳେଇ ଯାଇଥିଲା, ଏବେ ଖରା ମଧ୍ୟ ସେଇ ହିସାବରେ ଆମେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଅନୁଭବ କଲୁଣି। ସକାଳ ପାହିଲା ମାନେ ଆମେ ସୂର୍ଯ୍ୟର ଯୋଉ ଉତ୍ତାପ ବଢୁଛି, ଆମେ ତାର ଅନୁଭବ କଲୁଣୁ। ଆମେ 11ଟା ପର୍ଯ୍ୟନ୍ତ ଆମେ ଲୋକ ବାହାରିବା ପାଇଁ ଏବେଠୁ କଷ୍ଟ ଅନୁଭବ କଲୁଣୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜୋର ଖରା ପଡିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ବୋଧେ ପ୍ରସ୍ତୁତ ଏବେ ନାହାନ୍ତି ଏବେ, କାହିଁକି ଏଇ ଯେଉଁ ଭଳିଆ ହଠାତ୍ ଏବେ ବଢିଲା ଉତ୍ତାପଟା, କେହି ବି ପ୍ରସ୍ତୁତ ନାହାନ୍ତି। କୌଣସି ତାର ପ୍ରିକସନ ନେଇନାହାନ୍ତି, ନା ପାଣି ପାଇଁ ବ୍ୟବସ୍ଥା କରିନାହାନ୍ତି, ନା ତାର ପ୍ରତିକାର ପାଇଁ କିଛି ସଚେତନ କିଛି କରିଛନ୍ତି। ତ ଏହା ବଡ଼ ସୂଚନା, ବଡ଼ ଗୋଟେ ସୂଚନା ଦେଇଛି ଝାରସୁଗୁଡ଼ା ଜିଲ୍ଲାକୁ ଯେ ଆଗାମୀ ଦିନରେ ବିରାଟ ବହୁତ ବଡ଼ ଉତ୍ତାପରୁ ଆମେ ସମ୍ମୁଖୀନ ନେବାକୁ ଯାଉଛୁ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।